ଆଜି ସେହି ଦିନ, ଯେଉଁଦିନ ପ୍ରତିଶୋଧ ନିଆଁରେ ଜଳୁଥିବା ଆମ ଦେଶ ଭାରତ ନେଇଥିଲା ବଦଲା। 2019 ଫେବୃଆରୀ 14ରେ ପୁଲୱାମାରେ ହୋଇଥିବା ହମଲାର କଡ଼ା ଜବାବ ବି ମିଳିଥିଲା। ଆଉ ପାକିସ୍ତାନ ମାଟିରେ ଜବରଦସ୍ତ ପଶି ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ଭାରତ ଦେଇଥିଲା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପାକିସ୍ତାନରେ ଆକ୍ରମଣ ପୂର୍ବରୁ ଭାରତ ତିଆରି କରିଥିଲା ସ୍ୱତନ୍ତ୍ର ରଣନୀତି। ଏବେ ଜାଣନ୍ତୁ କେଉଁ ଦିନ କ'ଣ ହୋଇଥିଲା। ଫେବୃଆରୀ 15, 2019, ପୁଲୱାମାରେ ହୋଇଥିବା ଆତଙ୍କୀ ହମଲାର ପ୍ରତିଶୋଧ ପାଇଁ ପ୍ରସ୍ତାବ ଦେଇଥିଲେ ବାୟୁସେନା ମୁଖ୍ୟ ବିଏସ୍ ଧନୱା। ପିଓକେରେ ଆକାଶମାର୍ଗରୁ ଆକ୍ରମଣ ପାଇଁ ସବୁଜ ସଂକେତ ମିଳିଥିଲା। 2019 ଫେବୃଆରୀ 16ରୁ 20 ତାରିଖ ସ୍ଥଳ ଓ ବାୟୁସେନା ପକ୍ଷରୁ ଲାଇନ୍ସ ଅଫ୍ କଣ୍ଟ୍ରୋଲରେ ହରନ୍ ଡ୍ରୋନ୍ ଜରିଆରେ ବାରମ୍ବାର ହୋଇଥିଲା ଏୟାର ସର୍ଭିଲାନ୍ସ। 20ରୁ 22 ଫେବୃଆରୀ 2019, କେଉଁଠି କେତେବେଳେ ଆକ୍ରମଣ ହେବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଗୁଇନ୍ଦା ବିଭାଗ ଓ ବାୟୁସେନା। ଫେବୃଆରୀ 22, 2019, ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଦୁଇଟି ସ୍କ୍ୱାଡ୍ରନ୍ ତିଆରି କଲା ଇଣ୍ଡିଆନ୍ ଆର୍ମି। ଗୋଟିଏ ଟାଇଗର ସ୍କ୍ୱାଡ୍ରନ୍ ଏବଂ ଅନ୍ୟଟି ସାତଟି ବ୍ୟାଟଲ୍ ଆକ୍ସ ସ୍କ୍ୱାଡ୍ରନ୍। 12ଟି ଯୁଦ୍ଧ ବିମାନ ସହ ଏମାନେ ପ୍ରସ୍ତୁତ ହୋଇଥିଲେ। 24 ଫେବୃଆରୀ 2019, ଭଟିଣ୍ଡା ଓ ଆଗ୍ରାରେ ମିଡ୍ ଏୟାର ରିଫ୍ୟୁଏଲିଂ ଟ୍ୟାଙ୍କର କଲେ ଅଭ୍ୟାସ। 25 ଓ 26 ଫେବୃଆରୀ 2019, ଏହି ଦୁଇ ଦିନ 12ଟି ମିରାଜ 2000 ଯୁଦ୍ଧ ବିମାନ ଲେଜର ଗାଇଡେଡ୍ ବୋମା ସହ ଗ୍ୱାଲିୟରରୁ ଉଡ଼ାଣ ଭରିଥିଲା। ଭଟିଣ୍ଡାରୁ ୱାର୍ଣ୍ଣିଂ ଜେଟ୍ ଏବଂ ଆଗ୍ରାରୁ ରିଫୁଏଲିଂ ଟ୍ୟାଙ୍କର ପିଓକେ ଅଭିମୁଖେ ବାହାରିଥିଲେ। 26 ଫେବୃଆରୀ ଭୋର 3ଟା 20, କମାଣ୍ଡ ସେଣ୍ଟରରୁ ଗ୍ରୀନ୍ ସିଗ୍ନାଲ ପାଇ ବୋମା ବର୍ଷଣ କରିଥିଲେ ମିରାଜ ପାଇଲଟ। ମାତ୍ର 21 ମିନିଟ୍ର ଅପରେସନ ଶେଷ କରି ସୁରକ୍ଷିତ ଫେରି ଆସିଥିଲା ଭାରତୀୟ ବାୟୁସେନା। ପାକିସ୍ତାନକୁ ପାନେ ଦେବା ପାଇଁ ଟପ୍ ସିକ୍ରେଟରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। ଆଉ ଆକ୍ରମଣକୁ ସଫଳ କରିବା ପାଇଁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥିଲା, ଯାହାର ସାମାନ୍ୟତମ ସୁରାଗ କେହି ବି ପାଇପାରିନଥିଲେ। ଭାରତୀୟ ସେନାଙ୍କ ଜବରଦସ୍ତ ଆଟାକ୍ ପରେ ଭାରତ ମାଟିରେ ଜଳୁଥିବା ପ୍ରତିଶୋଧର ନିଆଁ ପ୍ରଶମିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।